ଅସୁସ୍ଥ ହେଇକି ଥିଲେ। ବହୁତ ଦୁଃଖ ମୋ ପାଇଁ। ଏତେ ଆଘାତ ଆମ ପରିବାରରେ ଆମେ ପାଇଛୁ, ଯାହା ବୋଧେ ନିଜ ପରିବାରର ବଡ଼ ଭାଇ।
ଭଡ଼ା ଘରେ ରହିବାକୁ ପଡ଼େ। ବୋଝ ଉପରେ ଲଳିତା ବିଡ଼ା ପରି ଅଭୟଙ୍କ ନାଁରେ ସୃଷ୍ଟି ହୁଏ ମିଥ୍ୟା ଆରୋପ। ଡୁପ୍ଲିକେଟ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ ବୋଲି ଅଭିଯୋଗ ଆସେ। ତାଙ୍କର ପ୍ରମୋସନ ଅଟକିଯାଏ। ମିଛରେ ବଦନାମ ହୁଅନ୍ତି। ଜୀବନ ସାରା ସଚ୍ଚୋଟ ଭାବରେ ଚଳୁଥିବା ଜଣେ ଆଦର୍ଶ ଶିକ୍ଷକ ଏଭଳି ନିନ୍ଦାକୁ ସହଜରେ ଗ୍ରହଣ କରିପାରନ୍ତି। ଚିନ୍ତାରେ ଚିନ୍ତାରେ ତାଙ୍କର କିଡନୀ ରୋଗରେ ଆକ୍ରାନ୍ତ ହୁଏ। 2022 ମସିହାରେ ତାଙ୍କର ବଡ଼ ଭାଇ ଦୁନିଆ ଛାଡ଼ି ଚାଲିଗଲା ପରେ ସମ୍ପୂର୍ଣ୍ଣ ଭାବରେ ସେ ଭାଙ୍ଗି ପଡ଼ନ୍ତି। ଜୀବନରେ କେବେ କାନ୍ଦି ନଥିବା ବ୍ୟକ୍ତି ପିଲାଙ୍କ ପରି ଅସହାୟ ହୋଇ କାନ୍ଦି ଉଠନ୍ତି। ଭିତରେ ଭିତରେ ଉଜୁଡ଼ି ଯାଆନ୍ତି, ଶଯ୍ୟାଶାୟୀ ହୁଅନ୍ତି। ଦୁଃଖରେ ସ୍ତ୍ରୀଙ୍କୁ କୁହନ୍ତି, ମୁଁ ଜୀବନ ସାରା ରାଜା ପରି ଚଳିଲି, ଯାହା ଚାହିଁଲି ତା ପାଇଲି, ହେଲେ ଶେଷ ଜୀବନରେ ମୋର ତିନିଟା ଅବଶୋଷ ରହିଗଲା। ଫାପୁଲର ସୁଖୀ ସଂସାର, ପିଲା ଛୁଆ ଦେଖିପାରିଲିନି। ବଡ଼ ଭାଇଙ୍କ ଶବ ଯେମିତି ଆମ ଘରୁ ଉଠି ପାରିଲାନି, ସେମିତି ବୋଧେ ମୋ ଶବ ମୋ ଘରୁ ଉଠି ପାରିବନି। ଆଉ ସାରା ଜୀବନ ବିନା କଳଙ୍କରେ ବଞ୍ଚିଥିବା ମଣିଷଟା ଶେଷ ଜୀବନରେ ବିନା ଦୋଷରେ ଦଣ୍ଡିତ ହେଲା। ମୋ ହକ୍ ମୁଁ ପାଇଲିନି। ପାଇଥିଲେ ହୁଏତ ଆଉ କିଛି ବର୍ଷ ବଞ୍ଚି ଯାଇଥାନ୍ତି। ଫେବୃଆରୀ ମାସ 15 ତାରିଖ 2024ରେ ଅନେକ ଅବଶୋଷରେ ସନ୍ତୁଳି ହୋଇ ଫେବୃଆରୀ ମାସ 15 ତାରିଖ 2024ରେ ଶେଷ ନିଶ୍ୱାସ ତ୍ୟାଗ କଲେ ଜଣେ ଆଦର୍ଶ ଶିକ୍ଷକ। ବିପଦ ଆସିଲେ ଭାଙ୍ଗି ନ ପଡ଼ିବାକୁ। ଅନୁଭବ ବାପାଙ୍କ କଥା ମନେ ପକେଇ କୁହନ୍ତି, +2 ପଢିଲା ବେଳେ ମତେ ଡାଇବେଟିସ୍ ହେବାରୁ ପରିବାରର ସମସ୍ତେ ଭୟରେ ବିଚଳିତ ହୋଇଯାଇଥିଲେ। ହେଲେ ବାପା ମୋ ମନରେ ସାହସ ଭରିଦେବା ପାଇଁ କହିଥିଲେ, ଡାଇବେଟିସ୍ ହେଇଛି ତ କଣ ହେଲା, ମନୋବଳ ଦୃଢ ଥିଲେ ରୋଗ ତୋର କିଛି ବି କ୍ଷତି କରିପାରିବନି, ରୋଗ ତୋ ପାଖରେ ହାର ମାନିବ। ଏମିତି ହସ ଖୁସି ଭିତରେ ଅଭୟଙ୍କ ସଂସାର ଆଗେଇ ଚାଲେ। ସୁଖର ସମୟ ସତରେ ସବୁବେଳେ ନଥାଏ। ଦୁଃଖ ଯେତେବେଳେ ଆସେ, ତାର ସାଙ୍ଗସାଥୀଙ୍କୁ ଧରିକି ଆସେ। ମଣିଷର ହସକୁ ଲିଭେଇ ଦିଏ, ଖୁସିର ସଂସାର ଉଜାଡ଼ି ଦିଏ। ଅଭୟ ମହାନ୍ତିଙ୍କ ଜୀବନ ଆକାଶରେ ଘୋଟି ଆସେ ଦୁର୍ଦିନର କଳା ମେଘ। ପୁଅ ଅନୁଭବ ବିବାହ କରେ ଓଡ଼ିଆ ଅଭିନେତ୍ରୀ ବର୍ଷାଙ୍କୁ। ସେମାନଙ୍କ ଦାମ୍ପତ୍ୟ ଜୀବନ ବେଶୀ ଦିନ ତିଷ୍ଠି ପାରେନି। ଉଭୟଙ୍କ ଭିତରେ ଦେଖାଦିଏ ମନୋମାଳିନ୍ୟ, କଥା କଟାକଟି। ଝିମିଟି ଖେଳରୁ ମହାଭାରତ ହେଲା ଭଳି ଘର କଳି ପଦାକୁ ଯାଏ। ଛାଡ଼ପତ୍ର ପାଇଁ ଚାଲେ ସଂଘର୍ଷ। ପରିସ୍ଥିତିରେ ପଡ଼ି ଅଭୟ ମହାନ୍ତିଙ୍କୁ ନିଜର ବାସସ୍ଥାନ ଛାଡ଼ି
ରିକ୍ୱେଷ୍ଟ କରିବି ଯେ କି ଜଣେ କୋ ଆର୍ଟିଷ୍ଟ ତ ଠିକ୍ ଅଛି ବାପାଙ୍କ ସାଙ୍ଗରେ ଆଣ୍ଡ ବିରାଟ ବଡ଼ ଆକ୍ଟର ସିଏ, by profession retired lecturer. Uncle ଆସନ୍ତୁ। ବାପାଙ୍କୁ very very close, they are very close friends. ଆଜି ତାଙ୍କୁ ଭାରି ବ୍ୟସ୍ତ ଲାଗୁଛି ତାଙ୍କୁ ବି। ଆଜ୍ଞା ଅଙ୍କଲ।
କହିବାର କିଛି ନାହିଁ। ପ୍ରଥମ ତ କହିବି, ପ୍ରଭୁ ଜଗନ୍ନାଥ ଅଭୟଙ୍କ ଆତ୍ମାର ସଦ୍ଗତି ହଉ, ତା ପିଲାମାନଙ୍କୁ ଅନୁଭବ ଅନୁପ୍ରାସ ଚିକୁକୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ମ୍ୟାଡ଼ାମକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାର ଲୋକମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ଅନେକ ସମୟରେ ଆମେ ଏକାଠି ହଉ, ଗୋଟେ ଦିନ ଛଡ଼ା ଗୋଟେ ଦିନ ଆମେ ଆଲୋଚନା କରୁ। ଓଡ଼ିଆ ଭାଷା ସଂସ୍କୃତି ହଉ ବା ଚଳଚ୍ଚିତ୍ର ହଉ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ସହିତ ସମ୍ପର୍କ, ଅକ୍ଷୟ ବାବୁ ଥିଲେ, ଅଜୟ ବାବୁ ଥିଲେ, ସମସ୍ତଙ୍କ ସହିତ ସମ୍ପର୍କ ଥିଲା। ଅଭୟବାବୁଙ୍କ ସହିତ ଏକ ଭିନ୍ନ ସମ୍ପର୍କ ଥିଲା। ଆମେ ଦୁଇ ଜଣ ଗୋଟିଏ ଆମେ ମଞ୍ଚରେ ଅଭିନୟ ସାଙ୍ଗ ହେଇ କରିଛୁ, ଆକାଶବାଣୀରେ କରିଛୁ। କିନ୍ତୁ ସେ ମୋଠୁ ବହୁତ ଉତ୍କୃଷ୍ଟ ଅଭିନେତା ଜଣେ ଥିଲେ ଆକାଶବାଣୀର, ଏ+ ତାଙ୍କ ଭଏସ୍, ତାଙ୍କ ଚେହେରା, ତାଙ୍କର କଥା, ତାଙ୍କ ଶବ୍ଦ ସବୁକିଛି ବାରି ହେଇଯାଉଥିଲା। ଅଭୟବାବୁ ଲେକ୍ଚରସିପଟାକୁ, ଅଧ୍ୟାପନା ଜୀବନକୁ ଏତେ ଆପଣେଇ ନେଇଥିଲେ, ସେ ଚଳଚ୍ଚିତ୍ର ଜଗତ ଦୂରେଇ।